ପଣସ ତରକାରୀ କେତେ ବଢ଼ିଆ ଦେଖନ୍ତୁ, ମୋ କୁନି ଆଣ୍ଟି ରାନ୍ଧୁଛି। କଷା ମସଲାରେ ପଡ଼ିବ। ଏଠି ଛୋଟ ଛୋଟ ବରା ବନଉଛୁ। ତୁ ଖାଲି ବନେଇ।
ନମସ୍କାର, welcome back to my channel ରଞ୍ଜିର ପସରା।
ଆମେ ଏବେ ପହଞ୍ଚି ଗଲୁ ମୋ ମାଉସୀ ଘରକୁ। ବର୍ତ୍ତମାନ ଚାଲ ଯିବା ଭିତରକୁ। ଆମେ ପହଞ୍ଚି ଗଲୁ ମୋ ମାଉସୀ ଘରକୁ। ଟୁନି ଭଉଣୀ, ଇଭାନ ବାବୁ ଆଉ ମୁଁ ପହଞ୍ଚି ଗଲୁ। ଦେଖନ୍ତୁ, ଏଇଟା ମୋ ମାଉସୀ ଘର। ହଁ, ଚାଲ ଏବେ କିଚେନକୁ ଯିବା। ଆଜି ମୋ ମାଉସୀ କ'ଣ କ'ଣ ରେସିପି ବନେଇବ ଯେ ଆମେ ସବୁ ଖାଇବା। ରାଇସ୍, ରାଇସ୍, ରାଇସ୍ ଏଇଟା ଦେଖନ୍ତୁ, ମାଉସୀ ବନେଇଛି ଦହି ଭେଣ୍ଡି। ବଢ଼ିଆ ହେଇଛି ମାଉସୀ, ବହୁତ ଟେଷ୍ଟି ହେଇଛି ରେ ବାବା। ଆଉ ଏଇଟା ଦାଲ ଫ୍ରାଏ କରିଛି, ଆଉ ଏଇଟା ରାଇସ୍ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ରାଇସ୍ ବନେଇଛି ଏଇଟା। ଆଉ ଗୋଟେ ଗାର୍ଲିକ ରାଇସ୍ ବନେଇବା ପାଇଁ ଏଇଟା ବସେଇଛି ମାଉସୀ ବିରିୟାନୀ। ଇଭାନ, କ'ଣ କରୁଛୁ? ମୋବାଇଲ। ଦେଖନ୍ତୁ, ଏଇଟା ହେଉଛି ମୋ ମାଉସୀର ପୂଜା ରୁମ୍। କେତେ ସୁନ୍ଦର ମୂର୍ତ୍ତି ରଖିଛି ମାଉସୀ, ବହୁତ ବଢ଼ିଆ ଲାଗୁଛି।
ଆସନ୍ତୁ ଯିବା ମୋ ମାଉସୀର ବଗିଚା। ଦେଖନ୍ତୁ, ମୁଁ ଉପରୁ ଦେଖାଉଛି। ଏଇଠି କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛି। ତଳେ ଅଛି ବଗିଚା, ମାଉସୀ ଘର ଉପରେ ରହନ୍ତି ତ। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଫୁଲ ଗଛ ମଧ୍ୟ ଅଛି ଆଉ ଫଳ ଗଛ ମଧ୍ୟ କେତେଟା ମାଉସୀ ଲଗେଇଛି ସେଇଠି ତଳେ। ଆସନ୍ତୁ ଯିବା ଏବେ ଟିକେ କିଚେନକୁ, କ'ଣ କ'ଣ ରୋଷେଇ ଚାଲିଛି ଟିକେ ଆମେ ଟିକେ ଦେଖିବା।
ଏଇଟା କ'ଣ କରୁଛୁ? ପଣସର ଗୋଟେ ନୂଆ ଆଇଟମ୍ ନା? ପଣସ ତରକାରୀ ନାଇଁ? ଏଇଟା କ'ଣ ଭାଜିକି କରିବୁ? ହଁ, ମାଉସୀ ବନଉଛି ପଣସର ଗୋଟେ ନୂଆ ରେସିପି। ବାପରେ, କେତେ ଜିନିଷ ଆମ କୁନି ଆଣ୍ଟି ଦେଖ ଷ୍ଟୋରେଜ କରିକି ରଖିଛି ତା ଫ୍ରିଜରେ ଯେ। ହଁ, ଫ୍ରିଜ୍ ଦେଖନ୍ତୁ ସମସ୍ତେ। ବନ୍ଦ କରିଦେ। ୱାଓ, ପଣସ ତରକାରୀ କେତେ ବଢ଼ିଆ ଦେଖନ୍ତୁ, ମୋ କୁନି ଆଣ୍ଟି ରାନ୍ଧୁଛି। ଏଇଟା ଭାଜିକି ରଖିଦେଲୁ ନା? ହଁ, ତ ଏଥିରେ ପଡ଼ିବ, କଷା ମସଲାରେ ପଡ଼ିବ। ଆମ ରୁନି ଭଉଣୀ କାଟୁଛି କୁନ୍ଦୁରୁ। ହେଁ, ଲୁଣ ନାଇଁ ନାଇଁ, ଲୁଣ ଯେ ପଡ଼ିଗଲା, ମସଲା କଷା ହେଇଗଲା। ତାପରେ ସେମିତି ସାଧାରେ କରିଦେବୁ ନା, ଆଉ ହୁଇସିଲ୍ ନାହିଁ ନାଇଁ କି? ନାଇଁ, ସେମିତି ଖାଲି କରିଦେବୁ ଡାଇରେକ୍ଟ। ବଢ଼ିଆ ହେଇଛି ପୁରା ମସଲା କଷା, ପଣସ ଭଜାରେ ମସଲା କଷା। ମାଉସୀ ବହୁତ ବଢ଼ିଆ ଟେଷ୍ଟି ଖାଇବା ବନାଏ। ବର୍ତ୍ତମାନ ମୋ କୁନି ଆଣ୍ଟି ବନଉଛି ଗାର୍ଲିକ ରାଇସ୍। ଦେଖନ୍ତୁ କେମିତି ସେ ବନଉଛି, ମୁଁ ଦେଖାଉଛି ସବୁ ପ୍ରୋସେସ୍। ଜିରା ଆଉ ତେଲ ଦେଇଦେଲୁ, ଜିରା କଞ୍ଚା ଲଙ୍କା ଫୁଟେଇଦେଲୁ ନା? ତାପରେ ଭୃସଙ୍ଗା ପତ୍ର, ତାପରେ ରସୁଣ।
ଟିକେ ଭାଜି
ଟିକେ ଭାଜି ହେଇଗଲେ ପିଆଜ। ପିଆଜ ନାଇଁ?
ଟିକେ ଗାଜର ନାଇଁ, ଲୁକ୍ ପାଇଁ ଟିକେ ଗାଜର ନା, ଟିକେ ସୁନ୍ଦର ଦେଖାଯିବ ଗାଜର ଟିକେ ଦେଲେ। ହଁ, ଗାର୍ଲିକ ରାଇସ୍ ଦେଖନ୍ତୁ କେତେ ବଢ଼ିଆ ବନାଉଛନ୍ତି। ଦବ ଲୁଣ। ଏଇଠି ବିରିୟାନୀ ରାଇସ୍ ବନେଇକି ଏଇଟା ରଖିଦେଇଛନ୍ତି, ଦେଖନ୍ତୁ ପୁରା। ଏଇଟା ହେଉଛି ଗାର୍ଲିକ ରାଇସ୍ରେ ଏଥିରେ ରସୁଣର ପରିମାଣ ଟିକେ ଜାଦା ପଡ଼ିବ ଟିକେ, ସେଥିପାଇଁ ତାକୁ ଗାର୍ଲିକ ରାଇସ୍ ବୋଲି କୁହାଯାଉଛି। କଞ୍ଚା ଲଙ୍କା ତ ବଢ଼ିଆ ଦେଖାଯାଉଛି। ଯେ ଏଠି ଟମାଟୋ ଦେଲେ ଟିକେ ଭଲ ଲାଗେ ନା? ଓହୋ, ଏ ରାଇସ୍ରେ ଟିକେ ଟମାଟୋ ପଡ଼ୁଛି, ଦେଖନ୍ତୁ ଏଠି ଗାର୍ଲିକ ରାଇସ୍ରେ ଟିକେ ଗାଜର, ଟିକେ ହାଲକା ଟମାଟୋ। ଏବେ କ'ଣ ପକେଇବ? କ୍ୟାପ୍ସିକମ୍ ପଡ଼ିବ ନା ପରେ ପକେଇବ ଭାଜିକି? ଆଚ୍ଛା ହଉ। ଏ ରାଇସ୍ର ଏବେ ହେଇଗଲାଣି କୁନି ଆଣ୍ଟି ଏଇଟା। ହଁ, ରାଇସ୍ ଆଉ ପନିର ଆଉ କ୍ୟାପ୍ସିକମ୍କୁ ଟିକେ ଭଜା ହେଇକି ତା ଉପରେ ପଡ଼ିବ ନାଇଁ କି? ଦେଖନ୍ତୁ ଏବେ ପଡ଼ୁଛି ରାଇସ୍। ଏବେ ଟିକେ ପଡ଼ିଗଲା ପନିର। ପନିରକୁ ଦେଖନ୍ତୁ ଟିକେ ଘିଅରେ ଭଜା ହେଇଛି। ଯେଉଁମାନଙ୍କୁ ଘିଅ ପସନ୍ଦ ନାହିଁ, ଆପଣମାନେ ବଟର କିମ୍ବା ତେଲରେ ମଧ୍ୟ ନେଇକି ଭାଜି ପାରିବେ। ଆଉ ଏଥିରେ ଟିକେ ପନିର ପଡ଼ିଲା। ଟିକେ ପନିରକୁ ଟିକେ ହାଲକା ମେସ୍ କରିଦେଲା ଟାଇପ୍ର କରିଦେବେ ଟିକେ, ବହୁତ ବଢ଼ିଆ ଲାଗେ ସେଥିରେ ଟିକେ। ଆଉ କ୍ୟାପ୍ସିକମ୍କୁ ଟିକେ ମଧ୍ୟ ଭାଜିକି ଏବେ ପକେଇବ ନାଇଁ କି କୁନି ଆଣ୍ଟି? ଏ କ୍ୟାପ୍ସିକମ୍ ପଡ଼ିବ ଏଥି ରାଇସ୍ରେ, ଏଥିପାଇଁ ଭଜା ହେଉଛି ଏଇଟା। ଏବେ ପଡ଼ିବ କ୍ୟାପ୍ସିକମ୍। ୱାଓ, କେତେ ଲୁକ୍ ବଢ଼ିଆ ଆସୁଛି, ବାପରେ, ମସ୍ତ ଆସିଲା ଲୁକ୍ଟା ଦେଖନ୍ତୁ। ପନିର, ଆଳୁ ସିଝା, କଞ୍ଚା ଲଙ୍କା ଆଉ ପିଆଜ ପଡ଼ିଗଲା, ଧନିଆ ପତ୍ର, ଏବେ ଆରାରୁଟ୍ ପାଉଡ଼ର ଅଳ୍ପ ଟିକେ ଦିଅ, ଟିକେ ଦେଇଦିଅ। ହଁ, ଏବେ ଟିକେ ଅଦା ରସୁଣ ପେଷ୍ଟ ଦେଇ ଦେଇକି ତାକୁ ଟିକେ ଚକଟି ଦେଇକି ଧନିଆ ପତ୍ର। ବହୁତ ସୁନ୍ଦର ସତେ ଦେଖାଯାଉଛି ରେ। ହଳଦୀ ଗୁଣ୍ଡ ଦେଇ ଦେଇକି ଟିକେ ତାକୁ ଆମେ ଏବେ ଚକଟିବା। ଲୁଣ हो जाएगा। ଆଉ ଟିକେ ଏରାରୁଟ୍ ପାଉଡ଼ରରେ ଟିକେ ବୁଡ଼େଇକି ତାକୁ ଏବେ ଭଜା ହବ ଟିକି ନାଇଁ। ହଁ, ବାସ୍ ବାସ୍ ବାସ୍। ଏବେ ପଡ଼ିଲା ତେଲରେ। ଦେଖନ୍ତୁ, ଏ ପଡ଼ିଗଲା ଟିକି। ଟିକି ପୁରା ଟିକେ ଡିପ୍ ଫ୍ରାଏ ହବ। ୱାଓ, ବଢ଼ିଆ ହେଇଛି। ଏବେ ଟିକି ହେଇଗଲାଣି, ବାହାର କରିଦେବ ମାଉସୀ ଏବେ। ଟିକି ରଖିବୁ ଏଥିରେ।
ହଁ।
ଦେଖନ୍ତୁ, ମାଉସୀ ଏବେ ବାହାର କରିଦେଉଛି। ଟିକି ହେଇଗଲା। ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇକି ସେଥିରେ ଟିକିକୁ ସୁନ୍ଦର ଭାବରେ ସାଇଜରେ ରଖିଦେବ। ତେଲ ବି ଟିକେ ସୋକ୍ ହେଇଯିବ ଆଉ ଟିକେ ଥଣ୍ଡା ହେଇଗଲେ ଆମେ ସବୁ ଖାଇବୁ ଏବେ। ଏଟା କୁନ୍ଦୁରୁ ତାବା ଭଜା ଚାଲିଛି ମାଉସୀ ଘରେ। ତାବା ଫ୍ରାଏ। ଦେଖନ୍ତୁ ଆଜି କେତେ ପ୍ରକାର ହେଇଛି। ଡାଲି, ଏଟା ହେଉଛି ପଣସ, ଦହି ଭେଣ୍ଡି, ଆଲୁ ପନିର ଟିକି, କୁନ୍ଦୁରୁ ଭଜା ଆଉ ମସରୁମର ଗୋଟେ ଫ୍ରାଏ ଗୋଟେ, ଆଉ ଏଇଟା ହେଲା ଗାର୍ଲିକ ରାଇସ୍। ମୋର ଭଉଣୀ ଜୋଇଁ ପ୍ରିନ୍ସ ଆଜି ଆସିଛନ୍ତି ମୋ ମାଉସୀ ଘରକୁ, ଆଉ ତାଙ୍କ ପାଇଁ ସବୁ ବଢ଼ା ହେଇଛି। ଭାଇ, କେମିତି ଟେଷ୍ଟ ହେଇଛି ଟିକେ ବତେଇବ? ଟ୍ରାଏଲ୍ କରନ୍ତୁ, ବତେଇବ। ସୋ ଟେଷ୍ଟି ନାଇଁ? ଶାଶୁମା ଭଲ ବନେଇଛନ୍ତି ତ? Super, wow, super. ମଉସା ବର୍ତ୍ତମାନ ଖାଉଛନ୍ତି, ଏବେ ଯିବେ ହୋଟେଲକୁ। ବହୁତ ବ୍ୟସ୍ତରେ ଅଛନ୍ତି ଆମ ମଉସା।
କେମିତି ଲାଗି ବନେଇଛି?
ଏଇଟା ଆମେ ତିନି ଭଉଣୀ ଖାଉଛୁ। ମାଉସୀ ବି ଏବେ ଆସିକି ଖାଇବ।
ଦେଖ, ଆମେ ସମସ୍ତେ ଖାଉଛୁ।
ଏଠି ମୋ ମାଉସୀର ପୁଅ ଭାଇ ମଧ୍ୟ ଖାଇ ବସିଛି। ତାପରେ ସମସ୍ତଙ୍କ ଖାଇବା ସରିଲା ପରେ ଆମେ ଟିକେ ରେଷ୍ଟ କରିକି ପୁଣି ଚା ବନେଇଲେ ମାଉସୀ, ଚା ପିଇବା ପାଇଁ ପଳେଇ ଆସିଲୁ।
ଏତେ ଜିନିଷ ବନେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। ମୋ ସକ୍ଷମ ଭାଇ ଦେଖନ୍ତୁ ବନେଇଛି, ଆଲୁମିନିୟମ ଫଏଲକୁ ଗିନା ବନେଇଛି। ଏବେ ସେ ବନେଇବ କେକ୍। କୋଉଥିର କେକ୍ ରେ ଭାଇ, ବତା ଟିକେ। ଓଟ୍ସ କେକ୍ ନାଇଁ କି?
ଓଟ୍ସ ଆଉ ପିନଟ୍ ବଟର।
ଓଟ୍ସ ଆଉ ପିନଟ୍ ବଟର ଏଇଟା ଦେଇଛୁ ନା, ତ କେକ୍ ବନେଇବୁ। ଟିକେ ସୁଜି ପକେଇଲୁ ନା? ଏଇଟା ହେଉଛି ଏୟାର ଫ୍ରାଏ ୱିଦାଉଟ୍ ଅଏଲ୍ରେ। ଏଇଟା ଭାଇ ବନେଇବ ଏଥିରେ। ଅଳ୍ପ ଟିକେ ବେକିଂ ପାଉଡ଼ର, ପୁରା ଟିକେ ନା ହେଇଗଲା ଦୁଇଟା ଗିନା। ଏବେ ପଡ଼ିବ ଟିକେ ପିନଟ୍ ବଟର। ଟିକେ ପଡ଼ିଲା honey.
ହଁ।
What is this? Flax seeds. Flax seeds with
ବୋଲେ ମିକ୍ସ।
ଆଚ୍ଛା। ବାସ୍, ରେଡି। Switch on. Time କେତେ ଲାଗୁଛି? କେକ୍ ୱାଓ, ମସ୍ତ ରେ। ବଢ଼ିଆ। ଦେଖନ୍ତୁ ମୋ ଭାଇ କେତେ ସୁନ୍ଦର କେକ୍, ପ୍ରୋଟିନ୍ ୟୁକ୍ତ କେକ୍ ବନେଇଦେଲା। ଦେଖନ୍ତୁ ମୋ ଭାଇ ଏବେ କାଟୁଛି କେକ୍, କେତେ ବଢ଼ିଆ ହେଇଛି, ବାପରେ, ୱାଓ। ହଁ, ଆମେ ସମସ୍ତେ ବି ହେଇଗଲୁ ଫ୍ରେଶ୍, ଏବେ ବାହାରିବୁ ବଜାର। ଆଉ ଏବେ ଦହିବରା ଖାଇକି ଚା ପିଇକି ଆମେ ଯିବୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ।